ନମସ୍କାର ଫ୍ରେଣ୍ଡସ୍, ମୋ ସିକ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି MCQ GK interesting topic ଉପରେ ନଜର ପକାଇବା। ପ୍ରଥମ ପ୍ରଶ୍ନ, କ୍ୟାପ୍ଟେନ୍ କୁଲ ନାମରେ କାହାକୁ ଜାଣୁ? Option A Virat Kohli, option B Rohit Sharma, option C Rahul Dravid, option D Dhoni. Friends, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଆପଣମାନେ ଏହାର ସଠିକ ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏହାର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧୋନି, ଯାହାକି କ୍ୟାପ୍ଟେନ୍ କୁଲ ନାମରେ ଆମେ ଜାଣୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ଭାରତର ସୁନା ଖଣି ଭାବରେ ଜଣାଶୁଣା? Option A Odisha, option B Jharkhand, option C Karnataka, option D Maharashtra. ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 3, ବିଶ୍ୱର ସର୍ବାଧିକ ଅମ୍ଳଜାନ ଦେଉଥିବା ଗଛ କେଉଁଟି? ଅପସନ୍ ଏ ବରଗଛ, ଅପସନ୍ ବି ଅଶ୍ୱତ୍ଥ ଗଛ, ଅପସନ୍ ସି ନିମ ଗଛ, ଅପସନ୍ ଡି ଆମ୍ବ ଗଛ। ତ ଫ୍ରେଣ୍ଡସ୍, ଏହାର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ଗଛ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ଏଥି ମଧ୍ୟରୁ କିଏ ଅଧିକ ବର୍ଷ ଜୀବିତ ରହିଥାଏ? Option A giraffe, option B କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି କଇଁଚ। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଇଁଚ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, କାହାକୁ ନଦୀର ଦେଶ କୁହାଯାଏ? Option A Bangladesh, option B Sri Lanka, option C England, option D Bharat. Friends, ଆପଣଙ୍କର ସମୟ ଆରମ୍ଭ ହେଇଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Bhubaneswar, option B Kashmir, option C Daringbadi, option D Mysore. Friends, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କାଶ୍ମୀର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, ଗୋଆ ରାଜ୍ୟର ରାଜଧାନୀର ନାମ କ'ଣ? Option A Bhubaneswar, option B Raipur, option C Panaji, option D Agra. ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପାନାଜୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 8, ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ କ'ଣ? Option A Jodhpur, option B Jaipur, option C Udaipur, option D Agra. ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜୟପୁର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 9, ହବା ମହଲ କେଉଁ ସହରରେ ଅବସ୍ଥିତ? Option A Jodhpur, option B Jaipur, option C Udaipur, option D Agra. ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜୟପୁର। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଚା ସହିତ କେଉଁ ଫଳ ଖାଇଲେ ମୃତ ହେବାର ସମ୍ଭାବନା ଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ପିଜୁଳି। ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହୋଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ, ଯାହାକି ଲେମ୍ବୁ ଏବଂ ଚା ସହିତ ମିଶାଇକି ଖାଇଲେ ମରିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜିକେ ଟପିକ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ଦବାଇବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ଟପିକ୍ ଉପରେ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।